ଆମ ଛକି ଶୂନ ଫିଲ୍ମ ଏ ମୁଁ ଧରିଛି, ଏଇଟା ଧର। ଆମେ ଛକି ଶୂନ ଫିଲ୍ମ ଦେଖିଲେ। ତମ ନାଁ କ'ଣ? ଶ୍ରେୟା?
ନା, ମୋ ନାଁ ରିଅଲ ନାଁ ହେଉଛି ଶ୍ରେୟାଂଶୀ ଦାସ। ହେଲେ ମୋର ମାନେ କ'ଣ, ମୁଁ ଅନୁଭବ ସାର୍ଙ୍କ ଝିଅ ହେଇଛି, ଫିଲ୍ମରେ ହେଉଛି ପଲ୍ଲବୀ।
ପଲ୍ଲବୀ ହେଇଛ।
ହଁ।
କେମିତି ଥିଲା? କେତେ କୋଉ କ୍ଲାସରେ ପଢୁଛ ଟିକେ ଆମକୁ କହୁନ।
3 କ୍ଲାସ୍।
ହଁ, ଏଇଟା ପ୍ରଥମ ଫିଲ୍ମ ଥିଲା?
3 କ୍ଲାସ୍। ହଁ।
ହଁ? କେମିତି ଏକ୍ସପିରିଏନ୍ସ ଥିଲା, କେମିତି ଫିଲ୍ମ କରିବା ପାଇଁ?
ବହୁତ ବଢ଼ିଆ।
ଆଁ?
ବହୁତ ବଢ଼ିଆ।
ଅନୁଭବ ସାର୍ଙ୍କ ଗୋଟେ ଝିଅ ହିରୋ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ହିରୋ, ତାଙ୍କର ଝିଅ ହେଇଥିଲ, ତାଙ୍କୁ ବି ମଧ୍ୟ ପାଠ ପଢ଼ଉଥିଲ। କ'ଣ ଟିକେ ମଜା କେମିତି ଲାଗିଲା ଫିଲ୍ମଟା, କେମିତି ଲାଗିଲା କୁହ?
ବିହାଇଣ୍ଡ the scenes ମାନେ ହସି ମଜାକ ବହୁତ ହେଇଥିଲା, ମିନ୍ସ ଅଫ୍ କ୍ୟାମେରା ବହୁତ ମଜା ହେଇଥିଲା।
କ'ଣ ସବୁ ମଜା କର ଟିକେ କୁହ।
ମଜା ମାନେ ଏମିତି କ'ଣ, ହଁ ମାନେ
ଚକୋଲେଟ୍ ଖାଇବାକୁ, ଆଇସ୍କ୍ରିମ୍ ଖାଇବାକୁ?
ନା, ଆଇସ୍କ୍ରିମ୍ ନା, ଚକୋଲେଟ୍।
ଆଉ ଝଗଡ଼ା କର?
ନାଇଁ, ଝଗଡ଼ା ନାହିଁ।
ଆଉ କ'ଣ କର ତାହେଲେ? ମଜା ତାହେଲେ କ'ଣ କରୁଥିଲ ତମେ?
ମଜା ମୁଁ ଖେଳୁଥିଲି, ବୁଲୁଥିଲି।
ହଁ, ଛକି ଶୂନ ବି ଖେଳୁଥିଲ ଅନୁଭବ ଅଙ୍କଲ?
ହଁ, ସେଇଟା ନିହାତି। ଫିଲ୍ମରେ ଯଦି ଛକି ଶୂନ ଅଛି, ତାହେଲେ ଛକି ଶୂନ ଖେଳିବା ତ ବନିବ ନା।
ତମର ପ୍ରଥମ ଫିଲ୍ମ ରଜରେ ରିଲିଜ ହେଉଛି, ଆଜି ହେଲା, ତମେ ବି ଦେଖିଲ, ତମ ଫ୍ୟାମିଲି ସହିତ ଆସିଛନ୍ତି। ଆଉ ସବୁ ଯୋଉ ଓଡ଼ିଶାର ଲୋକମାନେ ଅଛନ୍ତି, ତମ ଭଳିଆ ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ତାଙ୍କୁ କ'ଣ କହିବ ସବୁ?
ତାଙ୍କୁ କହିବି କି ଆଜି ଦିନଟା ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ଥିଲା ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ବହୁତ ହି ସସ୍ପେନ୍ସ, ଲାଷ୍ଟ, ଫର୍ଷ୍ଟ, ମାନେ ସେକେଣ୍ଡ, ମିଡ଼ିୟମ୍, ସବୁଥିରେ।
ତମେ ସବୁ Suspense ସବୁ ତମେ ଜାଣିଗଲେନି କ'ଣ ସବୁ?
ସବୁଥିରେ suspense। ଆମର ତ ଫିଲ୍ମ ସରି ସାରିଲାଣି। ହେଲେ ବି।
ସରିଲା। ତମେ ବଡ଼ ହେଲେ କ'ଣ ହବ? ପାଠ ପଢ଼ି କ'ଣ ହବ?
ଡକ୍ଟର। ବାଏ।
ଧନ୍ୟବାଦ।